ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଛୋଟ ଥିଲାବେଳେ ପଡ଼ିଗଲେ ସମସ୍ତେ ହାତ ଧରି ଉଠେଇ ଦିଅନ୍ତି, ଦେହରୁ ଧୂଳି ଝାଡ଼ି ଦିଅନ୍ତି, ବୋଧ କରିଦିଅନ୍ତି, ଆମକୁ ବୁଝେଇ ଦିଅନ୍ତି, କାନ୍ଦନା, ପଡ଼ିଗଲୁ କିଛି ନାହିଁ, ମୁଁ ଅଛି ନା, କାହିଁ ଡରୁଛୁ, ମୋ ସାଥିରେ ଅଛି। ବଟ୍ ସେଇ ପିଲା ଯେତେବେଳେ ଆମେ ବଡ଼ ହେଇଯାଉଛେ, ତ ଆମକୁ ଲୋକମାନେ ଠେଲି ଦେଉଛନ୍ତି, ପଡ଼ିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି, ପଡ଼ିଗଲେ ଉଲ୍ଟା ଉପହାସ କରୁଛନ୍ତି, ପରିହାସ କରୁଛନ୍ତି। ଇଏ ହେଉଛି ଈର୍ଷାର କାରଣ। ମଣିଷ ଯେତେ ଯେତେ ବଢ଼ିକୁ ଚଳେ, ମଣିଷକୁ ଲାଗେ କି କମ୍ପିଟେଟିଭ୍ ମାଇଣ୍ଡ, ସାମ୍ନାବାଲା ଭାବେ କି ମୋର କମ୍ପିଟେଟର ହେଇଗଲା। ତେଣୁକରି କାହାରି କଥା ଚିନ୍ତା ନ କରି ଲାଇଫ୍ରେ ନିଜେ ଆଗକୁ ବଢ଼ନ୍ତୁ, ନିଜ ପାଇଁ ବଢ଼ନ୍ତୁ, ଦେଖିବେ ଜୀବନ ଆପଣଙ୍କର। ଯଦି କାହା କଥାରେ ଚିନ୍ତା କରି ଆପଣ ସମୟ ନଷ୍ଟ କରୁଛନ୍ତି, କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ମନୋବଳ ଭାଙ୍ଗି ଦେଉଛନ୍ତି, ତାମାନେ ଆପଣ ଜୀବନ ହାରିଯିବେ, ଆପଣଙ୍କର ବଞ୍ଚିବାର ଅଧିକାର ନାହିଁ। କଥାଟି କଡ଼ା ହେଲେ ମଧ୍ୟ ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ, Leo sign, king of the planet ଯଦି କହିବା, ସିଂହ ରାଶି ବହୁତ ସୁନ୍ଦର ରାଶି। ଏ ରାଶିର ବ୍ୟକ୍ତିତ୍ୱ ଗୋଟେ ଡିଫରେଣ୍ଟ, ଗୋଟେ ନିଆରା, ଗୋଟେ ହଟକେ ଏମାନଙ୍କର ପରିଚୟ। Because king always king, ଏମାନଙ୍କ ସହିତ ନୋ କମ୍ପେୟାର, କାହା ସହିତ ଆପଣ କମ୍ପେୟାର କରିପାରିବେ ସିଂହ ରାଶିକୁ। ହୃଦୟବାନ ବ୍ୟକ୍ତି, ମନ ତାଙ୍କର ଆକାଶ, ହୃଦୟ ତାଙ୍କର ଗଙ୍ଗା, କିନ୍ତୁ ମୁହଁରେ ସବୁବେଳେ ଥାଏ ଟିକେ ରାଗ ଆଉ ଅଭିମାନର କଥା। କିନ୍ତୁ ୟାଙ୍କଠାରୁ ଭଲ ଦୋସ୍ତି, ଭଲ ଫ୍ରେଣ୍ଡ ୟା ଭଲ ରିଲେସନ୍ କେହି ନେଇପାରିବେନି। ବଟ୍ ଆପଣଙ୍କୁ ତାଙ୍କ କଥାରେ ଟିକେ ଚାଲିବାର ଅଛି, ତାଙ୍କ ହଁ ହଁ ମାରିବାର ଅଛି, ଟେକ୍ନିକ୍ ଅଛି। ତାଙ୍କ ରାଜା କଥା ରାଜା, ଅଲୱେଜ୍ ରାଜା, ତେଣୁ ରାଜା ସହିତ କମ୍ପେୟାର କରିହେବ ନାହିଁ ନିଜକୁ। ଆସନ୍ତୁ ଜାଣିବା, ଗୋଟେ ନୂଆ ବିଷୟ ନେଇ ଆସୁଛି। 2026ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଏମିତି ତ ଶନି ଢୈୟା ଚାଲିଛି, ବହୁତ ସାରା ଟେନସନ୍ ମଧ୍ୟ ଆପଣଙ୍କ ଲାଇଫ୍ରେ, ଡିପ୍ରେସନ୍ ଆପଣଙ୍କ ଲାଇଫ୍ରେ ଆସୁଥିବ ନିଶ୍ଚିନ୍ତ। ଶନି ନିଶ୍ଚୟ ଟିକେ କଷ୍ଟ ଦିଅନ୍ତି, ଶନି ପରୀକ୍ଷା ଦିଅନ୍ତି, ଶନି କେବେ କାହାର କ୍ଷତି କରନ୍ତି ନାହିଁ। ଆସନ୍ତୁ ଜାଣିବା 2026ର ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ଗୋଟେ ପରିବର୍ତ୍ତନ ଆସୁଛି, କ'ଣ କ'ଣ ଚେଞ୍ଜିଂ ହେବ ଲାଇଫ୍ରେ, ତା ମଧ୍ୟ ଜାଣିନେବା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଶନିର ପ୍ରଭାବ ମଧ୍ୟ କମିଯିବ। ଶନି ମଧ୍ୟ ଗୁରୁକୁ ମାନନ୍ତି। ପ୍ରଥମେ ଜାଣିବା ଆପଣଙ୍କର କ'ଣ ହେବ ଘଟିବ। ଦେଖନ୍ତୁ, ଯିଏ ଦେବମାନଙ୍କର ଗୁରୁ ବୃହସ୍ପତି, ତାଙ୍କର ଗୋଚର ଆମ ଲାଇଫରେ ବହୁତ କିଛି ଇମ୍ପାକ୍ଟ ପକାଇଥାଏ। ଗୁରୁ ଆପଣଙ୍କର ପଞ୍ଚମର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ, ଫିଫ୍ଥ ହାଉସ୍ର ଲର୍ଡ଼ ଆଣ୍ଡ ଏଇଥ୍ ହାଉସ୍ର ଲର୍ଡ଼। ପଞ୍ଚମ ଘର କ'ଣ? ପଞ୍ଚମ ଘର ହେଉଛି ବିଦ୍ୟାର, ଶିକ୍ଷାର, ସନ୍ତାନର, ପୂର୍ବଜନ୍ମର, ଛୋଟ ମୋଟ ଚାକିରି, ଛୋଟ ଛୋଟ ବିଜନେସ୍ ମଧ୍ୟ ପଞ୍ଚମ ଘର ଦେଖାଯାଏ। ଓକେ, ଆଣ୍ଡ ଏଇଥ୍ ହାଉସ୍ ହେଉଛି ଆପଣଙ୍କ ଡେପ୍ଥ ନଲେଜର, ଅଚାନକ ଘଟଣା ଘଟିବା, ଅଚାନକ କିଛି ଧନପ୍ରାପ୍ତି ହେବା, ଆପଣଙ୍କ ଶ୍ୱଶୁର ଘର ସମ୍ପତ୍ତି, ଏଇସବୁ ଜିନିଷର ଆପଣଙ୍କର ମଧ୍ୟ ଦେଖାଯାଏ, ଆପଣଙ୍କର ଏଇଥ୍ ହାଉସ୍ ଦେଖାଯାଏ। ଆଣ୍ଡ ଅକଲ୍ଟ ସାଇନ୍ସ ବା ଗୁପ୍ତ ବିଜ୍ଞାନ, ଗୁପ୍ତ ଶିକ୍ଷା, ଆପଣଙ୍କର ସାଧନା, ତନ୍ତ୍ର ମନ୍ତ୍ର ଏବଂ ବହୁତ ଡେପ୍ଥ ନଲେଜ ଏବଂ ମୃତ୍ୟୁର ଘର ମଧ୍ୟ କୁହାଯାଏ। ଦୁଇଟି ଲର୍ଡ଼ ବହୁତ ପାୱାରଫୁଲ୍ ସ୍ଥାନ ଆପଣ ନେଇଛନ୍ତି, ଦେବଗୁରୁ ବୃହସ୍ପତି ଏବଂ ଗୁରୁ ବର୍ତ୍ତମାନ ଆପଣଙ୍କର 11 ନଭେମ୍ବରରୁ 11 ମାର୍ଚ୍ଚ 2026, 11 ମାର୍ଚ୍ଚ 2025ରୁ 11, ସରି, 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026, ଗୋଟେ 120 ଦିନ ପାଇଁ ପୁଣି ସେ ବକ୍ରି ଅବସ୍ଥାକୁ ଆସୁଛନ୍ତି। କ'ଣ କ'ଣ ରେଜଲ୍ଟ ଦେବେ ଆପଣଙ୍କ ଲାଇଫ୍ରେ, କ'ଣ କ'ଣ ଘଟିବ 100%, ବାସ୍ ଆପଣଙ୍କୁ ଜାଣିବାର ଅଛି। ପ୍ରଥମ ଜାଣିବା ଯେ ଆପଣଙ୍କର ଗୁରୁ 12 ହାଉସ୍ କଲେ କ'ଣ ହେବ। 12 house is the bad house. 12 house କ'ଣ ଆପଣଙ୍କର? 12 ହାଉସ୍ ହେଉଛି ଆପଣଙ୍କର ଗୋଟେ କୋର୍ଟ କଚେରୀର ଘର, ମେଡ଼ିକାଲର ଘର, ଖର୍ଚ୍ଚର ଘର, ବିଦେଶର ଘର। ଯେହେତୁ ଗୋଟେ ଶୁଭତ୍ୱ ଗ୍ରହ ଗୁରୁ, ଗୁରୁ କାହାର କେବେ କ୍ଷତି କରନ୍ତିନି। ସବୁଠି ଗୁରୁ ଯେଉଁଠି ବସନ୍ତି ସେଠି ଟିକେ କମ୍ ପାୱାର ଦିଅନ୍ତି, ବଟ୍ ଗୁରୁଙ୍କର ଦୃଷ୍ଟିଟା ବହୁତ ଭଲ। ପଞ୍ଚମ, ସପ୍ତମ, ନବମ, ଏ ତିନିଟି ଦୃଷ୍ଟି ଗୁରୁଙ୍କର ଅଛି, ବହୁତ ବଢ଼ିଆ ରହିଛି। ତେଣୁ ଆପଣଙ୍କର ଗୁରୁ ଯେତେବେଳେ ଆସିବେ, ପୁଣି ବକ୍ରି ହେଇଯିବେ, ତ ଆପଣଙ୍କୁ କିଛି ଖର୍ଚ୍ଚ ମଧ୍ୟ କରାଇବେ। ଦେଖନ୍ତୁ, ଆମକୁ ଖର୍ଚ୍ଚ କରିବାର ଅଛି। ଯଦି ଆମେ ପଇସାକୁ ସଞ୍ଚୟ କରିବା ମୁଡ଼୍ ରହିବା, ତାହେଲେ ଏ ସମୟରେ ଆପଣଙ୍କର ବହୁତ କିଛି ଲସ୍ ହେବ। ଆପଣ ପ୍ରାକ୍ଟିକାଲ କଥା କହିଦେଉଛି। ଆପଣ ପଇସା ଖର୍ଚ୍ଚ କରନ୍ତୁ, ବଟ୍ ଶୁଭ କାର୍ଯ୍ୟ କରିପାରିବେ। ଆପଣ କିଛି ମନ୍ଦିରକୁ ଦାନ କରିଦିଅନ୍ତୁ, ଆପଣ କିଛି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ବହୁତ ଦିନ ଡ୍ରିମ୍ ଅଛି ଗୋଟେ ମନ୍ଦିର ପାଇଁ ପ୍ରତିଷ୍ଠା, ତାକୁ ମଧ୍ୟ କରିନିଅନ୍ତୁ। ଇଚ୍ଛା ଅଛି ଘରେ ଗୋଟେ ଶୁଭ ଅନୁଷ୍ଠାନ କରିବା ପାଇଁ, ଶୁଭ ମାଙ୍ଗଳିକ କାର୍ଯ୍ୟ କି ହୋମ ଯଜ୍ଞ କରିବା ପାଇଁ, ନାମ ଯଜ୍ଞ କରିବା ପାଇଁ, ତାକୁ କରିନିଅନ୍ତୁ। ତ କିଛି ପଇସା ପଡ଼ିଯାଉ, ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯଦି ଆପଣ ୟା ତ ବିଦେଶ ବୁଲି ଯାଆନ୍ତୁ, ଆପଣଙ୍କର ବହୁତ ଦିନ ଡ୍ରିମ୍ ଅଛି କୌଣସି ସ୍ଥାନକୁ, ଧର୍ମସ୍ଥାନକୁ ବୁଲିଯିବା ପାଇଁ, ସେଠିକି ବୁଲି ଯାଆନ୍ତୁ। କିଛି ଜିନିଷ ଘରକୁ ଆଣନ୍ତୁ, ଘରରେ ନୂଆ ଘର ଷ୍ଟାର୍ଟ କରିଦିଅନ୍ତୁ, ଜମି କିଣନ୍ତୁ, ଆପଣ ନୂଆ ଗାଡ଼ି କିଣନ୍ତୁ, ବହୁତ କିଛି ଖର୍ଚ୍ଚ କରନ୍ତୁ। ଗୁରୁ ଚାହାନ୍ତି ଆପଣ କିଛି ଖର୍ଚ୍ଚ କରନ୍ତୁ। ମାଠିଆରୁ ପାଣି ସରିଲେ ହିଁ ନୂଆ ମାଠିଆ ପଶିବ, ଏଇଟା ଗୁରୁଙ୍କର ନେଚର। ତେଣୁ ଆପଣଙ୍କ ପାଣି ଟିକେ ମାଠିଆରୁ ବାହାରି ଯାଉ, ଦେନ୍ ଆପଣଙ୍କୁ ପୁଣି ନୂଆ ପାଣି ପଶିବ, ପୁଣି ଗୁରୁ ଆପଣଙ୍କୁ ଖର୍ଚ୍ଚ ମଧ୍ୟ ଦେବେ, ଗୁରୁ ବହୁତ କିଛି ଆପଣ ଦେବେ। ତେଣୁ ଯଦି ଆପଣ ଏମିତି ନ କରୁଛନ୍ତି, ଆପଣ ଅଯଥା କେସ୍ରେ ପଡ଼ିବେ। ସେଠି ମଧ୍ୟ ପୋଲିସ ଥାନା, କୋର୍ଟ କଚେରୀରେ ମଧ୍ୟ ଗୁଡ଼ାଏ ପଇସା ମଧ୍ୟ ଆପଣ ଖର୍ଚ୍ଚ ହେଇପାରେ। That means ଆପଣ ଗୋଟେ କାମ କରିବାକୁ ପଡ଼ିବ, ଆପଣ କିଛି ପଇସା ଖର୍ଚ୍ଚ କରିଦିଅନ୍ତୁ, ୟା ମେଡ଼ିକାଲରେ ପଇସା ଖର୍ଚ୍ଚ କରିବେ, ଅଯଥାରେ କିଛି ପଇସା ଖର୍ଚ୍ଚ ହେଇଯିବ। କୌଣସି ଷ୍ଟକ୍ ଏକ୍ସଚେଞ୍ଜ ହଉ, ଆପଣଙ୍କର ଟ୍ରେଡ଼ିଂ ସେୟାର ମାର୍କେଟରେ ମଧ୍ୟ ପଇସା ଖର୍ଚ୍ଚ ହେବ। ତା ଅପେକ୍ଷା ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପଇସା ଇନଭେଷ୍ଟ କରନ୍ତୁ। ଗୁରୁଙ୍କର ଏହି ପ୍ରଭାବକୁ କମେଇବା ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି। ଏବଂ ତା ସହିତ ଆପଣ ଯଦି ବିଦେଶରେ ଅଛନ୍ତି, ଆପଣଙ୍କୁ ପିଆର୍ ମିଳିଯାଇପାରେ, ଭିସା ମିଳିଯାଇପାରେ, ଆପଣଙ୍କୁ ଗ୍ରୀନ୍ କାର୍ଡ଼ ମିଳିଯାଇପାରେ। ଆପଣଙ୍କର ସପୋଜ୍ ହେଇପାରେ ଘରଟାରୁ ଭଲ ଲାଗୁନି, ଦୂରକୁ ଜବ୍ ପାଇଁ ଆପଣଙ୍କ ଚାନ୍ସେସ୍ ହେଇପାରେ, ଆପଣ କ୍ୟାରିୟରରେ ଗୋଟେ ଉନ୍ନତି ହେଇପାରେ, ଆପଣ ଏମ୍ଏନ୍ଏସ୍ କମ୍ପାନୀରେ ଜଏନ୍ କରିପାରନ୍ତି, ଆପଣ କିଛି ଫରେନ୍ ଆକ୍ଟିଭିଟି ଆପଣଙ୍କ ସହିତ କନେକ୍ଟ ହେଇଯାଇପାରନ୍ତି, ଆପଣ ବହୁତ ବଢ଼ିଯିବ। ଯେଉଁମାନେ ଫରେନ୍ରେ ରହୁଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। ଆଉ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି ସେମାନେ, because foreign ଅର୍ଥ ହେଉଛି କେବଳ ଆମେ ବିଦେଶ ନୁହେଁ, ଆମେ କହିଥାଉ ଯେଉଁଠି ଭାଷା, ଯେଉଁଠି ଲାଙ୍ଗୁଏଜ୍, ଯେଉଁଠି ଖାଦ୍ୟପେୟ ଶୈଳୀ ବଦଳେ, ଆମେ ତାକୁ ଜ୍ୟୋତିଷ ଶାସ୍ତ୍ରରେ ଫରେନ୍ ବା ବିଦେଶ କହିଥାଉ। ତ ଇଏଥିରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି, ଆପଣଙ୍କର କ୍ୟାରିୟର ୱାଇଜ୍ ମଧ୍ୟ ବହୁତ ଭଲ ହେବ। 3 ଡିସେମ୍ବରରେ ଗୁରୁ ପୁଣି ଥାର୍ଡ଼ ହାଉସ୍କୁ ଆସିବେ, ଆପଣଙ୍କର 11th ହାଉସ୍କୁ ମଧ୍ୟ ଗୁରୁଙ୍କର ଗୋଚର ହେଇଯିବ, ଯେଉଁଟାକି ମିଥୁନ ରାଶିରେ ଗୋଚର କରେ। ଆପଣଙ୍କର 11th house, 11th house ହେଉଛି ଆପଣଙ୍କର ଲାଭର ଘର, ଆପଣଙ୍କର ସାଙ୍ଗମାନଙ୍କର ଘର, ଫ୍ରେଣ୍ଡମାନଙ୍କର ଘର, ବଡ଼ ଭାଇ ଭଉଣୀଙ୍କର ଘର, ଓକେ, ଆପଣଙ୍କ ଇଚ୍ଛା ପୂର୍ତ୍ତିର ଘର ହେଉଛି 11th house. ତ ଗୁରୁ ଯେତେବେଳେ ଆସିବେ ସେଠିକି, ବହୁତ କିଛି ଆପଣଙ୍କର ମଧ୍ୟ ପରିବର୍ତ୍ତନ ଲାଇଫ୍ରେ ଆଣିବେ ଏବଂ ଆପଣଙ୍କର ଜୀବନରେ ଗୋଟେ ନୂଆ କିଛି ସଞ୍ଚାର ଆରମ୍ଭ ହେବ। ଆପଣ ମ୍ୟାନେଜମେଣ୍ଟ ସ୍କିଲ୍, ଆପଣ ସେଥିରୁ କିଛି ପଇସା ପାଇବେ। ଆପଣ ଅଣ୍ଡର ଗୋଟେ କିଛି ପିଲା କାମ କରୁଛନ୍ତି, ଆପଣ ମ୍ୟାନେଜ୍ କରୁଛନ୍ତି, ଆପଣ ବହୁତ ଭଲ ଅଛି। ଆପଣଙ୍କ ଫ୍ୟାକ୍ଟ୍ରି ଥିଲା କି କୌଣସି ଜିନିଷ ଥିଲା ଯେଉଁଥିରେ କି ଆପଣଙ୍କର କିଛି ଲସେସ୍ ହେଉଥିଲା, ଲେବର ମିଳୁନଥିଲେ, ଏବେ ଦେଖିବେ ଲେବର ସମସ୍ୟା ଆପଣ ଧୀରେ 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 ସମାଧାନ ହୋଇଯାଉଛି। ଆପଣ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ବର୍ତ୍ତମାନ କିଛି ସର୍ଭିସ୍ କରୁଛନ୍ତି, ଆପଣ ଫ୍ରିଲାନ୍ସିଂ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଗୁରୁଙ୍କର ଏହି ମହାଗୋଚର ଆପଣଙ୍କ ଜୀବନରେ ଗୋଟେ ଧମାକା ସୃଷ୍ଟି କରୁଛି। ବାକି ଶନି ଢେଇଆ ଅଛି, ଦେଖି ଯାଇ ବାଟ ଚାଲିବେ। ସ୍ୱାସ୍ଥ୍ୟ ସମସ୍ୟା ବି ମଧ୍ୟ ହେଉ, ସେଥିରେ ଭଲ ହେବ। ଗୁରୁ ଯେତେବେଳେ ପୁଣି ଆସିବେ 3 ଡିସେମ୍ବର ପରେ, ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ରେ ହେଉ, ମ୍ୟାରେଜ୍ ଲାଇଫ୍ରେ ହେଉ, ଗୋଟେ ସୁଧାର ଆସିବ। ବହୁତ କଥାବାର୍ତ୍ତା ବନ୍ଦ ଥିଲା, ୟା ତ ଆପଣଙ୍କର ଡିଷ୍ଟର୍ବାନ୍ସ ଚାଲିଥିଲା କୌଣସି କଥା ନେଇ, ପୁଣି ବୁଝାମଣା ଷ୍ଟାର୍ଟ। ଇଏ ତ ବହୁତ ଦିନ ଆପଣଙ୍କ ବାବୁସୋନା ପୁଣି ଫେରିବାର ମଧ୍ୟ ଚାନ୍ସ ଅଛି। ଆପଣମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ଅଛି। ଆଣ୍ଡ ମୁଁ ଯେମିତି କହିଛି, ଗୁରୁଙ୍କର ଦୃଷ୍ଟି ମଧ୍ୟ ବହୁତ ଭଲ। ଗୁରୁଙ୍କର ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ, ଯିଏକି ଆପଣଙ୍କ ଜୀବନରେ ଆହୁରି କିଛି ସୁଧାର ଆଣିପାରିବେ, ବହୁତ କିଛି ଲାଭ ମଧ୍ୟ ଆସିବ, ବିଜନେସରେ ଗ୍ରୋ ଅପ୍ ହେବ, ନୂଆ କିଛି ଇନଭେଷ୍ଟର ମଧ୍ୟ ଲାଭ ପାଇପାରିବେ। ବହୁତ କିଛି ପଜିଟିଭ୍ ଅଛି, କିନ୍ତୁ ନେଗେଟିଭ୍ ଅଛି କି 12 ହାଉସ୍ରେ ପ୍ରଥମ ଗୋଚର କରୁଛନ୍ତି। ତ ଆପଣ କିଛି ପଇସା ଖର୍ଚ୍ଚ କରନ୍ତୁ, ମନ୍ଦିର ଯାଆନ୍ତୁ, ବୁଲନ୍ତୁ, ପାରିବାରିକ କ୍ଷେତ୍ରରେ କିଛି ଶୁଭମଙ୍ଗଳ କାର୍ଯ୍ୟ କରନ୍ତୁ, ଧର୍ମସ୍ଥାନ ଅନୁଷ୍ଠାନ କରନ୍ତୁ, ବହୁତ ବଢ଼ିଆ ରହିବ। ନୂଆ ବର୍ଷରେ ଗୁରୁ ଆପଣଙ୍କୁ କିଛି ନୂଆ ଉପହାର ମାର୍ଚ୍ଚ ଯାଏଁ ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ସେକେଣ୍ଡ ସେକେଣ୍ଡ ଅଛି ଆପଣମାନଙ୍କ ପାଇଁ, ପୁଣି ଭିଡ଼ିଓ ଲମ୍ବା ହେଇଯିବ, ପୁଣି ସେକେଣ୍ଡ ବନେଇବି।
କିନ୍ତୁ ପଜିଟିଭନେସ୍ ସହିତ ଗୁରୁଙ୍କର ଦେଖନ୍ତୁ। କୁମ୍ଭ ସିଂହ ରାଶି ଆପଣଙ୍କ ପାଇଁ ବେଟର ଅପସନ୍ ଅଛି ଏ ସମୟରେ। ବାକି ଆପଣଙ୍କ ଜାତକ ଯଦି ବହୁତ ଖରାପ ଅଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହେଇଯିବ। ଜାତକରେ ଶନିଙ୍କ ସ୍ଥିତି ଭଲ ଅଛି, ଜାତକରେ ଶନି ଆପଣଙ୍କୁ ସପୋର୍ଟେବୁଲ୍ ଅଛନ୍ତି, ଆପଣଙ୍କର କାରକତ୍ୱ ଦେଉଛନ୍ତି, ତାହେଲେ ତ ଆପଣଙ୍କ ଚାର ଚାର ଲାଗିଯିବ। ଏ ସମୟରେ ଶନି ଢେଇଆ ଚାଲିଛି। ଦେଖନ୍ତୁ, ମୁଁ ଯାହା କହିଲି ଗୋଚର ଅନୁସାରେ କହିଲି, କିନ୍ତୁ ଶନି ଆପଣଙ୍କର କେଉଁ ଘରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, କାରକ କି ମାରକ କି ଆପଣଙ୍କର ଶୁଭ କି ଅଶୁଭତ୍ୱ ପ୍ରଦାନ କରିବେ, ତାହା ଜାତକରେ ଡିପେଣ୍ଡ କରେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି 2026ରେ ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ପାଇଁ, କିଛି ନୂଆ ଆରମ୍ଭ କରିବା ପାଇଁ, ଯାହା ତ ଜୀବନରେ ଘଟିଯାଇଛି ତାକୁ ତ ଫେରିଆସିବ ନାହିଁ, କିନ୍ତୁ ଆଗକୁ ନୂଆ ଷ୍ଟେପ୍ ନେବା ପାଇଁ, ତାହେଲେ ମୁଁ ଆପଣଙ୍କୁ ସଜେସନ୍ କରିବି କି ଆପଣମାନେ ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ନିଜର ହରୋସ୍କୋପ୍, ନିଜ ଜାତକ ଚେକ୍ କରିନିଅନ୍ତୁ। ଯିଏ ଆପଣଙ୍କର ଫେଭରେଟ୍ ତାଙ୍କ ସହିତ ଚେକ୍ କରିନିଅନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଦେବେ ବୃହସ୍ପତି। ଆଣ୍ଡ ବୃହସ୍ପତି ଆପଣଙ୍କ ଜାତକରେ ଯଦି ଖରାପ ସ୍ଥିତିରେ ଅଛନ୍ତି, ତାକୁ ମଧ୍ୟ କିଛି ଉପାୟ ଅଛି, ଏମିତି ସାମାନ୍ୟ କିଛି ଉପାୟ ଅଛି, ଛୋଟ ଛୋଟ ଉପାୟ ଅଛି, ଯାହାକୁ ଭକ୍ତିରେ କରିବା ଦରକାର। କିଛି ଏମିତି ମନ୍ତ୍ର ଅଛି, କିଛି ଚାଣ୍ଟିଂ ଅଛି, କିଛି ରତ୍ନ ଅଛି, କିଛି ପଥର ଅଛି, କିଛି ଷ୍ଟୋନ୍ ଅଛି, କିଛି କବଚ ଅଛି, ଯେଉଁଥିରେ କି ବୃହସ୍ପତି ଆକ୍ଟିଭ୍ କରି ଲାଇଫ୍ରେ ଶୁଭତ୍ୱ ଆସିବ, ନିଶ୍ଚିତ ଆସିବ। ବାସ୍ ଏଇଟା ବିଶ୍ୱାସର କଥା। ତେଣୁ ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ପ୍ରଥମେ ତାଙ୍କୁ ହିଁ ଦେଖାଇ ଦିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ୟା ମୋର ବାଣୀ, ମୋ ସାଧନା, ମୋ ଧ୍ୟାନ, ମା କାମାକ୍ଷାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ କିଛି ସହଯୋଗ ହେବ, ତାହେଲେ ଆପଣମାନେ ମଧ୍ୟ ମୋ ପାଖରେ ଜାତକ ଦେଖିପାରିବେ। ଜାତକ ଦେଖିବା ପାଇଁ ଆପଣଙ୍କର ନିୟମ ହେଉଛି ଆପଣ date of birth, time, place, ଜନ୍ମ ସମୟ, ସ୍ଥାନ, ତାରିଖ ଦେଇପାରିବେ, ୟା ତ ଜାତକର ଫଟୋ କପି, ତାଳପତ୍ର କି କମ୍ପ୍ୟୁଟର ଜାତକ ମୋତେ ପଠାଇ ପାରିବେ ହ୍ୱାଟ୍ସଆପ୍ରେ, ୟା ତ ମୋତେ ଫୋନ୍ କଲେ ମଧ୍ୟ କଥା ହେଇପାରିବେ। ବଟ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଥା ହେଇପାରିବେ। ଏଥିପାଇଁ ମୋତେ କିଛି ପାଉଣା ଲାଗିବ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ କିଛି ନାହିଁ। ନାଁ ରାଶିରେ ମଧ୍ୟ ଆପଣ ଦେଖିପାରିବେ, ନାହିଁ ତ ଆପଣ ଫଟୋ ଦେଇ ଦେଖିପାରିବେ, ୟା ତ ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ନମ୍ବରୋଲୋଜିର ଗୋଟେ PDF file ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଯେମିତି କହିଛି କି ଏ ଦୁନିଆରେ ଅସମ୍ଭବ ଶବ୍ଦ କିଛି ନାହିଁ, ବାସ୍ ଆମକୁ ବିଶ୍ୱାସ ଦରକାର ଆମର ହିନ୍ଦୁ ଶାସ୍ତ୍ର ଉପରେ। କେତେ ଜିନିଷ ମୋ ହାତରେ ଅଛି, ଏଇଟା ଆପଣ ସମସ୍ତଙ୍କୁ କହି ରଖୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ମନେ ରଖନ୍ତୁ, ସିଂହ ରାଶିର କେତେ ଜିନିଷ ହାତରେ ଅଛି। ଦେଖନ୍ତୁ, ଏ କେତେ କ'ଣ କ୍ରିଷ୍ଟାଲ୍ସ। ଓକେ, ୟେସ୍, ଆପଣଙ୍କୁ ଏବେ କହୁଛି, ଆମେ ଦେଖିଛୁ ଆକୁ, ଆମେ ଦେଖିଛୁ, ମିଳୁଛି, ମାର୍କେଟରେ ମିଳୁଛି, ତ ୱେବସାଇଟ୍ରେ ମଧ୍ୟ ମିଳୁଛି। ୟେସ୍, ଯେଉଁମାନଙ୍କର ବୃହସ୍ପତି ଗୋଚରରେ ବୃହସ୍ପତି ସେତିକି ଭଲ ରେଜଲ୍ଟ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ୟେଲୋ ସଫାୟାର। ବୃହସ୍ପତିଙ୍କର ୟେଲୋ ସଫାୟାର ହେଉଛି ତାଙ୍କର ପ୍ରତୀକ। ବଟ୍ ଏଇଟା ୟେଲୋ ସଫାୟାର ନୁହେଁ, ଏଇଟା ୟେଲୋ ସଫାୟାର ସବଷ୍ଟିଚ୍ୟୁଟ୍। ଏଟାକୁ ମଧ୍ୟ ଗୋଟେ କ୍ରିଷ୍ଟାଲ ଆପଣମାନେ ୟାକୁ ଲଗେଇଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ବହୁତ କିଛି ଉପକାର ଦେଇପାରିବେ। ତ ଗୋଟେ ମାର୍କେଟରେ ମିଳୁଛି, ଆମେ କିଣିଦେବୁ? ନୋ, ନିଶ୍ଚୟ କିଣିପାରିବେ। କିନ୍ତୁ ଗୋଟେ କଥା ହେଉଛି, ଏଥିରେ ଗୋଟେ ପଥର, ଏଥିରେ କୌଣସି ଜୀବନ ନାହିଁ। ପ୍ରାକ୍ଟିକାଲ କଥାକୁ ବୁଝନ୍ତୁ, ଏଥିରେ କିଛି ଜୀବନ ନାହିଁ, ଏଥିରେ କିଛି ପାୱାର ବର୍ତ୍ତମାନ ନାହିଁ। ଏଟାକୁ ପାୱାର କେମିତି ଦିଆଯାଏ? ଏଟାକୁ ପାୱାର ଦିଆଯାଏ ତାର ବୀଜ ମନ୍ତ୍ର, ସ୍ତୁତି ମନ୍ତ୍ର, ଜୀବ ମନ୍ତ୍ର ଏବଂ ମହାମନ୍ତ୍ର। ଏସବୁ ମନ୍ତ୍ର ଦ୍ୱାରା ଚାଟିଂ କଲା ପରେ ଆପଣଙ୍କ ରାଶି ଗୋତ୍ର ଅନୁସାରେ ପୂଜା କରି ଆକ୍ଟିଭର ମନ୍ତ୍ର ଅଛି, ଯେଉଁଟାକି କଲା ପରେ 108 ଥର ଅଛି, 1001 ଥର ଅଛି, ବହୁତ କଷ୍ଟ କଲା ପରେ ଏଥିପାଇଁ ଏଥିରେ ଯେଉଁ ଉଚ୍ଚାରଣ, ସେଥିରେ ମଧ୍ୟ ଏଟା ଆକ୍ଟିଭ ହୁଏ। ଯେମିତି ଆମେ ଗୋଟେ ଘରେ ପଥର ମୂର୍ତ୍ତି ଆଣି ରଖୁଛୁ, ମନ୍ଦିର ପ୍ରତିଷ୍ଠା କରୁଛୁ, ତାକୁ ଜୀବଦାନ ଦିଆଯାଉଛି, ତାପରେ ମନ୍ତ୍ର ଦ୍ୱାରା ତାପରେ ସେ ଆକ୍ଟିଭ ହେଉଛନ୍ତି, ତାପରେ ଡାକ ଶୁଣୁଛନ୍ତି। ଜଷ୍ଟ ଲାଇକ୍ ଇଏ ମଧ୍ୟ ଆପଣମାନଙ୍କ ପାଇଁ ଯଦି ନେଇପାରିବେ, ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ମୁଁ ଦେଇପାରିବି। ଏଇଟା ଅଭିମନ୍ତ୍ରିତ କରି ଆପଣଙ୍କ ନାଁରେ ମଧ୍ୟ ଦିଆଯିବ, ଖାଲିରେ ଦିଆଯିବ ନାହିଁ, ଏଇଟା ଅଭିମନ୍ତ୍ରିତ ଦିଆଯିବ। ତା ସହିତ ଆପଣଙ୍କ ଲାଇଫ୍ରେ ବୃହସ୍ପତିଙ୍କ ସହିତ ଆପଣଙ୍କର ଚନ୍ଦ୍ରମା ଯଦି ମିଶିଯାଆନ୍ତି, ତାହେଲେ ବହୁତ ବଢ଼ା ରହିବ। ମନ ଅଶାନ୍ତି ରହୁଛି ୟା ବହୁତ ସାରା ଛୋଟ ମୋଟ ରୋଗ ରହୁଛି, ମାନସିକ ସ୍ଥିତି ଖରାପ ରହୁଛି, ଘରେ ଅଶାନ୍ତି ରହୁଛି, ଆପଣମାନେ ଏ ହ୍ୱାଇଟ୍ କ୍ରିଷ୍ଟାଲ ନେଇପାରିବେ ଚନ୍ଦ୍ରମାଙ୍କ ପାଇଁ। ଏବଂ ଏଇଟା ବହୁତ ବଢ଼ିଆ କାମ କରିବ, ଯେଉଁଟାକି ଆପଣଙ୍କ ପରିବେଶକୁ ପୁରା ଶାନ୍ତି କରିଦେବ, ମାନସିକ ଶାନ୍ତି କରିଦେବ ଏବଂ ଧନକୁ ମଧ୍ୟ ଆଟ୍ରାକ୍ଟ କରିବ, କିଛି ମନି ଆଟ୍ରାକ୍ଟ କରିବ। ଇଏ ମଧ୍ୟ ଆପଣ ସମସ୍ତଙ୍କ ପାଇଁ। ତା ସହିତ ଲଭ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛି, ସିଂହ ରାଶି ଶନି ଢିଗି ଚାଲିଛି, ଲଭ୍ ପ୍ରୋବ୍ଲେମ୍ ଦେଖାଉଛି, ଲଭର ସହିତ ଝଗଡ଼ା ହେଉଛି, ଲଭ୍ ପାଇଁ ଇଏ ହେଉଛି ଲଭ୍ର ଯେ ପ୍ରତୀକ ରୋଜ୍, ତାର ଇଏ ହେଉଛି କ୍ରିଷ୍ଟାଲଟା ଶୁକ୍ରଙ୍କ ପାଇଁ ଖାସ୍ ଆମେ ଦେଇଥାଉ। ୟା ମଧ୍ୟ ଅଭିମନ୍ତ୍ରିତ କରିକି ଦିଆଯିବ ଆପଣଙ୍କ ନାମ ରାଶି ଗୋତ୍ର ଅନୁସାରେ। ଏଇଟା ଖାଲି କ୍ରିଷ୍ଟାଲ, ଆର କିଛି ପାୱାର ନାହିଁ, ବଟ୍ ଅଭିମନ୍ତ୍ରିତ କଲା ପରେ ୟାର ପାୱାର ବଢ଼ିଯିବ ଏବଂ ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଲାଗିବ, ନେଇପାରିବେ। ସବୁଠାରୁ ବଡ଼ ହେଉଛି ଭାଗ୍ୟଶାଳୀ ଜିନିଷ ହେଉଛି କ୍ରିଷ୍ଟାଲ ହେଉଛି ବୁଧଙ୍କର। ଓକେ, ଏଇଟା ହେଉଛି ଗ୍ରୀନ୍ ଏଭେଞ୍ଚୁଆଲ ବା କୁହାଯାଏ, ବୁଧଙ୍କ ପାଇଁ ଏଇଟା ଦିଆଯାଏ। ଏଇଟା ହେଉଛି ପାନାର ଆଉ ଗୋଟେ ସବଷ୍ଟିଚ୍ୟୁଟ୍। ବୁଧ ନଥିଲେ ଆପଣଙ୍କର ବିଜନେସ୍ ବଢ଼ିପାରିବନି, ବୁଧ ନଥିଲେ ଆପଣଙ୍କର ଭାଗ୍ୟ ଖୋଲିପାରିବ ନାହିଁ, ଆପଣଙ୍କ IQ EQ level ବଢ଼ିପାରିବ ନାହିଁ ଏବଂ ବାଣୀ ମଧ୍ୟ ଭଲ ରହିବ ନାହିଁ, ସମୃଦ୍ଧି ଆସିବ ନାହିଁ। ୟାକୁ ମଧ୍ୟ ଅଭିମନ୍ତ୍ରିତ କରିଦିଆଯିବ। ଆଉ ଗୋଟେ ପାଇରାଇଟ୍ସ ଅଛି ମୋ ପାଖରେ, ଗୋଟେ ପାଇରାଇଟ୍ସ ମାଳ ଥିଲା ଏବଂ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାଇରାଇଟ୍ସ ଯନ୍ତ୍ର। ଓକେ, ଏଇଟା ହେଉଛି ପାଇରାଇଟ୍ସ ଯନ୍ତ୍ର, ଯେଉଁଟାକି ଅଭିମନ୍ତ୍ରିତ କରାଇ ରଖାହେଇଛି ଅଲରେଡ଼ି ଆପଣମାନଙ୍କ ପାଇଁ। ଯିଏ ନେବେ ଆକୁ ଦୋକାନରେ ରଖିପାରିବେ, ଘରେ ରଖିପାରିବେ। ଘରେ ପଇସା ଆସୁଛି, ପଇସା ରହୁନି, ଦୋକାନରେ ଗ୍ରାହକ ଆସୁନାହାନ୍ତି, ଏଟାକୁ ମନ୍ତ୍ର କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ପାଇରାଇଟ୍ସ ମନ୍ତ୍ର, ଏଟାକୁ ମଧ୍ୟ ଆପଣ ନେଇପାରିବେ, ଅଭିମନ୍ତ୍ରିତ କରି ନେଇପାରିବେ। ଏବଂ ଆର ଗୋଟେ କ୍ରିଷ୍ଟାଲ୍ସ ମଧ୍ୟ ଆସୁଛି ଏଇ ଟାଇପ୍ର ପାଇରାଇଟ୍ସର। ଅବଶ୍ୟ ମୋ ପାଖରେ ବର୍ତ୍ତମାନ ସରିଯାଇଛି, ଅଭିମନ୍ତ୍ରିତ କରିନି, ତେଣୁ ଶୋ କରୁନାହିଁ।
ଅଲରେଡ଼ି ଯେଉଁମାନେ ନେବେ ସେମାନେ ପୂଜା ରଖାହେଇଛି, ଆଉ ତାକୁ ଖୋଲି ହେବ ନାହିଁ। ତେଣୁ ଆପଣ ଚାହିଁଲେ ମଧ୍ୟ ତାକୁ ନେଇପାରିବେ। ଆଉ ଏଇଟା ହେଉଛି ବହୁତ ପାୱାରଫୁଲ୍ ଯନ୍ତ୍ର। ପାଇରାଇଟ୍ସ ଦୋକାନରେ ରଖିବା ପାଇଁ ଆପଣଙ୍କର ବହୁତ ଷ୍ଟାଇଲିସ୍ ଲାଗିବ ଆଣ୍ଡ ଦୋକାନ ରଖିପାରିବେ। ଇଏ ହେଉଛି ଆପଣ ସମସ୍ତଙ୍କ ପାଇଁ ଥିଲା କ୍ରିଷ୍ଟାଲ୍ସ ମାଧ୍ୟମରେ ଆପଣ କହି ରଖିଲି। ଦେଖନ୍ତୁ, ଶନିର ପ୍ରଭାବ କରିବା ପାଇଁ ପାଇରାଇଟ୍ସ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆଉ ପାଇରାଇଟ୍ସ ହେଉଛି ସିଂହ ରାଶି ପାଇଁ, କାରଣ ସେ ରବିଙ୍କ ପାଇଁ, ଶନିଙ୍କ ପାଇଁ, ମଙ୍ଗଳ ପାଇଁ ପାଇରାଇଟ୍ସ ପିନ୍ଧିବା ଉଚିତ। ତାଠାରୁ ପାୱାରଫୁଲ୍ ଯେଉଁଟା ମୁଁ ହାତରେ ଲଗେଇ ସବୁଠୁ ଲଗେଇ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନବଗ୍ରହ କବଚ। ଦେଖିପାରୁଛନ୍ତି ଆପଣମାନେ? ଏଇଟା ହେଉଛି ମା କାମାକ୍ଷାଙ୍କ ନବଗ୍ରହ କବଚ। ଆ ସହିତ କମ୍ପେୟାର କିଛି ହେଇପାରିବ ଦୁନିଆରେ। ସବୁଠୁ ଅଧିକା ପାୱାରଫୁଲ୍, ଅଧିକା ଟିକେ କଷ୍ଟ ମଧ୍ୟ ଅଛି, ପାୱାରଫୁଲ୍, ସବୁଠୁ ଅଧିକା ପାୱାରଫୁଲ୍। ଏସବୁ ଦେଖିବାର କାରଣ ହେଉଛି ଆପଣଙ୍କ ଜୀବନକୁ ମୁଁ ଚେଷ୍ଟା କରିଥାଏ। ବହୁତ ଲୋକ ଯିଏକି ଏତେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସେମାନଙ୍କ ଲାଇଫ୍ରେ ମଧ୍ୟ ଦୁଃଖ ଅଛି। ସାମାନ୍ୟ ଟିକେ କଷ୍ଟ, ଜଙ୍କ ଲାଇକ୍ ତାଲାରେ ଟିକେ ତେଲ ଦେଲେ ଯଦି ଖୋଲିଯିବ, ସେଟା ଆପଣଙ୍କ ଭାଗ୍ୟ ତାଲାକୁ ଏ ମଧ୍ୟ ଖୋଲି ପାରିବ। ବିଶ୍ୱାସ ଉପରେ ଡିପେଣ୍ଡ କରି, ବିଶ୍ୱାସ ଅଛି ନିଅନ୍ତୁ, ନାହିଁ ତ ନିଅନ୍ତୁ ନାହିଁ। କିନ୍ତୁ ନେଲା ପରେ ରେଜଲ୍ଟ ମୋତେ ନିଶ୍ଚୟ ଫୋନ୍ କରି କୁହନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ, ସିଂହ ରାଶି ପାଇଁ ଗୋଟେ ବିଶେଷ ବାର୍ତ୍ତା ଥିଲା ସମସ୍ତଙ୍କ ପାଇଁ। ତା ସହିତ କହିବାକୁ ଚାହିଁବି, ଯେଉଁମାନେ କିଛି ନେଉନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ କିଛି ମନ୍ତ୍ର କହୁଛି, ମନେ ରଖନ୍ତୁ। ଆପଣ କିଛିଟା ଉପଚାର କରନ୍ତୁ, କିଛିଟା ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ପ୍ରଥମତଃ ଶନି ଢେଇଆ ଅଛି, ଶନି ମନ୍ଦିରରେ ଯାଇକି ଆପଣ 5ଟା ଶନିବାର ପୂଜା ଭୋଗ ହୋମ କରନ୍ତୁ, ବହୁତ ଭଲ ଅଛି। ଶନିବାର ରାତିରେ କୌଣସି ଅନ୍ନ ଭୋଜନ କରନ୍ତୁ ନାହିଁ। ଏ ମାସରେ ଆପଣଙ୍କ ପାଇଁ ପୁରା ଡିସେମ୍ବର ମାର୍ଚ୍ଚ ଯାଏଁ ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧାନ୍ତୁ, ବହୁତ ଭଲ। ନାରାୟଣଙ୍କ ସେବା କରନ୍ତୁ, ନାରାୟଣ ମନ୍ଦିର ଯାଆନ୍ତୁ, ସେବା କରନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣମାନେ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଠନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ ଗୁରୁଦେବଙ୍କ ନିର୍ଦ୍ଦେଶରେ। ଇଏ ଥିଲା ସିଂହ ରାଶି ପାଇଁ ପ୍ରଥମ ଶୁଭତ୍ୱର ପ୍ରଥମ ବାର୍ତ୍ତା ଆପଣ ସମସ୍ତଙ୍କ ପାଇଁ। ଏବଂ ନବଗ୍ରହ କବଚର କ'ଣ ପାୱାର, ଏ ଜିନିଷ ସବୁ କ'ଣ ପାୱାର, ଏଥିପାଇଁ ଗୋଟେ ଭିଡ଼ିଓ ମୁଁ ଏଥିରେ ଜଏନ୍ କରି ରଖୁଛି, ଦେଖି ନିଅନ୍ତୁ। ମୁଁ ଚାହେଁ ସାଧନା ମାଧ୍ୟମରେ ଆପଣଙ୍କ ଉପକାର ହେଉ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସୁ। ନେଗେଟିଭ୍ ନ ନେଇକି ପଜିଟିଭ୍ ଭାବନ୍ତୁ ଯେ ଗୁରୁଜୀ ଚେଷ୍ଟା କରୁଛନ୍ତି ଆମ ଜୀବନ ବଦଳାଇବା ପାଇଁ ନିଜର ସାଧନା ଦ୍ୱାରା। ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ନିଶ୍ଚୟ କିଛି ଶିଖିପାରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ। କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି, ପ୍ରଦୀପ ଭାଇ, ସେ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସୁଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ। ପ୍ରଦୀପ ଭାଇ, ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ଭିଡ଼ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ। ସେ କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ। ତ ଯାହାର ପ୍ରୋବ୍ଲେମ୍ ଅଛି। ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ଭଉଣୀ
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି।
ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକଙ୍କୁ କାହାଣୀ ଲାଗିପାରେ। ଭାଇ, ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛନ୍ତି, ତେଣୁ କାହା କଥାରେ
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି।
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଯିଏ ବି ଶୁଣୁଛନ୍ତି, ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି ତାଙ୍କ
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲେ।
ମାନେ ନନା, ଆପଣ ବିଶ୍ୱାସ କରିବେ ନାହିଁ, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି। ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି ଏ ତାବିଜ ପିନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନରୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା,
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି
ଯା ଉପରେ ଭଲ ଅଛନ୍ତି ଆପଣ।
ଭଲ। ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି, ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ। ଯିଏ ଅଙ୍ଗେ ବେଶୀ ଜାଣିଛି, ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ଏ ଜିନିଷ, ମୁଁ ଲୋକଙ୍କ ସେବା ପାଇଁ କରୁଛି। ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହାଙ୍କର।
ଆପଣ, ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି। I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ମା କାମାକ୍ଷା।